ହଁ, କୁହ।
ଖୁସି, ମୁଁ ତମକୁ ଦି ଜଣ ଲୋକଙ୍କର ଫଟୋ ପଠେଇଛି। ତମେ ଟିକେ କାକିଙ୍କୁ ସେ ଫଟୋ ଦେଖେଇକି ପଚାର, ସେ ଏ ଦି ଜଣଙ୍କ ଭିତରୁ କାହାକୁ ବି ଚିହ୍ନିଛନ୍ତି କି? ସେ ଜଣଙ୍କ ନାଁ ହେଉଛି ବିକ୍ରମ ଆଉ ଜଣଙ୍କ ନାଁ ହେଉଛି କାଳିଆ।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରୁଛି। କିନ୍ତୁ କରଣ, ମାନେ ଏଇ ସମୟରେ ଖୁଡ଼ିଙ୍କୁ ଏସବୁ ବିଷୟରେ ପଚାରିବାଟା ଠିକ୍ ହେବ କି? ମୋତେ ଲାଗୁଛି ଏଇଟା ବୋଧେ ଉଚିତ ସମୟ ନୁହଁ ତାଙ୍କୁ ଏସବୁ ବିଷୟରେ ପଚାରିବା।
ହଁ, ଠିକ୍ ଅଛି, ତମେ ଏକଦମ ଠିକ୍ କଥା କହିଛ। ଗୋଟେ କାମ କର, ତମେ ଏବେ କାକିଙ୍କୁ ଏସବୁ ବିଷୟରେ କହିବା କିଛି ଦରକାର ନାହିଁ। ମୁଁ ସେମାନଙ୍କର ଆଡ୍ରେସ୍ ପାଇଯାଇଛି। ମୁଁ ନିଜେ ଯାଇକି ସେଇଠି ଦେଖୁଛି ସେମାନେ ସେଇଠି ଅଛନ୍ତି ନା ନାହିଁ। ଥରେ ଖାଲି ସେ ଶଙ୍କର ଦାସ ଏଗେନଷ୍ଟ ପ୍ରମାଣ ଆମ ହାତକୁ ଆସିଯାଉ, ତାପରେ ଦେଖିବ ଖୁସି, ସେ ଶଙ୍କର ଦାସକୁ କେହି ବି ବଞ୍ଚେଇ ପାରିବେନି।
ଠିକ୍ ଅଛି, କେୟାରଫୁଲ୍। ହଁ, ମୋତେ ଜଣେଇବ। ମଣିଷ ନା ଥରେ ଠୋକର ଖାଇଲା ପରେ ହିଁ ବାଟକୁ ଆସେ। କେବଳ ଆମେ ବୋଲି ନୁହଁ, ଦୁନିଆରେ ସବୁ ମଣିଷ ଥରେ ନା ଥରେ କେଉଁଠି ନା କେଉଁଠି ଠୋକର ତ ନିହାତି ଭାବରେ ଖାଇଥିବେ। ଛାଡ଼ନ୍ତୁ ସେସବୁ କଥା। ଜାଣିଛନ୍ତି, ଆଜି ଆମେ ଯେଉଁ ଜାଗାରେ ପହଞ୍ଚି ପାରିଛୁ ସେଥିରେ ଶିବୁ କାକାଙ୍କର ବହୁତ ବଡ଼ ହାତ ରହିଛି। କେବଳ ତାଙ୍କରି ପାଇଁ ଆଜି ଆମକୁ ଏ ଜାଗା ମିଳିପାରିଛି, ଗୋଟେ ରୋଜଗାର ମିଳିପାରିଛି, ସବୁ ତାଙ୍କରି ପାଇଁ। ଆଜି ଯଦି ସେ ଆମ ସାଙ୍ଗରେ ନଥାନ୍ତେ ତାହେଲେ କିଏ ଜାଣି ଆମମାନଙ୍କର କ'ଣ ହେଇଥାନ୍ତା।
ସେମିତି କହି ମୋତେ ଛୋଟ କରିଦିଅନ୍ତୁନି ବୋହୁମା, ବରଂ କୁହନ୍ତୁ ବାବୁ ମୋ ପ୍ରତି ଯେଉଁ ଦୟା ଆଉ ସାହାଯ୍ୟ କରିଥିଲେ ତାଙ୍କରି ସେ ଋଣ ଆଜି ମୁଁ ସୁଝୁଛି।
ନାଇଁ କାକା, ବାବା ତ ଯାହା ଉପରେ ପୁରା ବିଶ୍ୱାସ କରିଥିଲେ ସେଇ ଲୋକ ଆମ ସମସ୍ତଙ୍କୁ ଧୋକା ଦେଇଦେଲେ। କିନ୍ତୁ ଆପଣ ତ ସେ ଘରେ ବାସ୍ କାମ କରୁଥିଲେ, ଆଉ ଦେଖନ୍ତୁ ଆଜି ଆମ ଆଖି ସାମ୍ନାରେ ଆପଣ ମହାନ ହେଇଯାଇଛନ୍ତି। ଏସବୁ ହିଁ ମଣିଷର ସଂସ୍କାର କାକା। ଯାହାହେଲେ ବି ମଣିଷ ହେଇକି ଜନ୍ମ ହେଇଛେ ସିନା, ମଲା ବେଳକୁ ଏଇ ପାପ ପୁଣ୍ୟ ହିଁ ଆମେ ସାଙ୍ଗରେ ନେଇକି ଯିବା।
ଖାଲି ସେତିକି ନୁହେଁ ଝିଅ, ତମେ ଦୁଇ ଜଣ ଆଜି ମୋତେ ଆଶ୍ରା ଦେଇ ମୋ ଆଗରେ ମହାନ ହୋଇଯାଇଛ। ନହେଲେ ତ ସେଇ ରାସ୍ତା କଡ଼ରେ ବୁଲି ବୁଲି ଆଜି ବି ଭିକ ମାଗୁଥାନ୍ତି।
ନାଇଁ ଖୁଡ଼ି, ଏମିତି କୁହନ୍ତୁନି, ସବୁ ତ ଭଗବାନଙ୍କର ଇଚ୍ଛା, ଆମେ ତ ବାସ୍ ମାଧ୍ୟମ ମାତ୍ର। ହଉ ଚାଲନ୍ତୁ, ଏବେ ସମସ୍ତେ ନିଜ ନିଜ କାମରେ ଲାଗିଯିବା। ଶିବୁ କାକା। ମୁଁ ଜାଣିଛି ଶିବୁ କାକା, ଏଥିପାଇଁ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି, କିନ୍ତୁ ତାପରେ ବି ଆପଣ ଦିନକ ପାଇଁ ବି ମୁହଁ ଖୋଲି କେବେ କିଛି କହୁନାହାନ୍ତି। ନାନୀଙ୍କ କହିବା ଅନୁସାରେ ସନ୍ତୋଷ କାକାଙ୍କ ମର୍ଡର ଶଙ୍କର ଦାସ କରିଛି।
ତୋ ସମୟ ପୁରୀ ଆସିଲାଣି ଶଙ୍କର ଦାସ। ବହୁତ ପାପ କରିଲୁ ତୁ, ଏବେ ତୋର ପ୍ରାୟଶ୍ଚିତ କରିବାର ସମୟ ଆସିଗଲା। ତୁ ଏତେ ତଳକୁ ଖସିଗଲୁ ଯେ ସନ୍ତୋଷ କାକାଙ୍କୁ ବି ମାରିବାକୁ ପଛେଇଲୁନି। ତୋର ସବୁ କଳାକାରନାମାର ପର୍ଦ୍ଦାଫାଶ ହବ ଶଙ୍କର ଦାସ। ଏଇଠି ଖାଲି ସେ ବିକ୍ରମ ସାଙ୍ଗରେ ଦେଖା ହେଇଯାଉ, ତାପରେ ଶଙ୍କର ବାବୁ ତମ ଖେଳ ଖତମ। ଭାଇ, ଏଇଠି ରଖ। ବିକ୍ରମ କ'ଣ ଏଇଠି ରହୁଛି? ଗୋବିନ୍ଦ ତ ମୋତେ ଏଇ ଜାଗାର ଆଡ୍ରେସ୍ ଦେଇଥିଲା ଆଉ ଲୋକେସନ୍ ପିନ୍ ବି ଏଇଠିକାର ହିଁ ସେଣ୍ଡ କରିଥିଲା। ଯାଏ ଆଉ ଥରେ ଚେକ୍ କରେ। ହଁ, ଲୋକେସନ୍ ତ ଏଇଠି ହିଁ ଦେଖାଉଛି। କିଏ ଅଛ ଏଇଠି? ବିକ୍ରମ, ବିକ୍ରମ! ଏ ଜାଗା ବହୁତ ଦିନ ହେଲା ବନ୍ଦ ହେଲା ଭଳି ଜଣାପଡ଼ୁଛି। ବିକ୍ରମ, ବିକ୍ରମ! ଲାଗୁଛି ମୁଁ କୌଣସି ଭୁଲ ଜାଗାକୁ ଆସିଯାଇଛି ବୋଧେ। ଓ ଗଡ୍, ଏଇଟା ତ ବିକ୍ରମର ଡେଡ୍ ବଡି। କିନ୍ତୁ ବିକ୍ରମକୁ ମାରିଲା କି? କରିବି, ବିକ୍ରମକୁ ତ କିଏ ମର୍ଡର କରିଦେଇଛି।
Don't move, ରହିଯା। Hands up.
Hands up? କିନ୍ତୁ କାହିଁକି?
ଡେଡ୍ ବଡି ପାଖରେ ଠିଆ ହେଇ ପୁଣି ପଚାରୁଛୁ କାହିଁକି? ଆମେ ତତେ ଏ ଲୋକକୁ ମର୍ଡର କରୁଥିବା ଅଭିଯୋଗରେ ଆରେଷ୍ଟ କରୁଛୁ।
ଇନ୍ସପେକ୍ଟର, ପ୍ଲିଜ୍ ଆପଣ ମୋ କଥା ଶୁଣନ୍ତୁ। ଦେଖନ୍ତୁ, ମୁଁ ଏ ଲୋକର ମର୍ଡର କରିନି।
ଆଗେ ହାତ ଉପରକୁ କର, ନହେଲେ ଗୁଳି ମାରିଦେବି।
ଠିକ୍ ଅଛି ସାର୍, ପ୍ଲିଜ୍ ମୋ କଥା ଶୁଣନ୍ତୁ। ମୁଁ ସତ କହୁଛି, ମୁଁ ଏ ଲୋକର ମର୍ଡର କରିନି। ମୁଁ ଆସିଲା ବେଳକୁ ଅଲରେଡ଼ି ଆର କିଏ ମର୍ଡର କରିସାରିଥିଲା।
ଆବେ, ଯିଏ କ୍ରିମିନାଲ ସେ କ'ଣ କହେ ମୁଁ କେବେ କ୍ରାଇମ୍ କରିଛି?
ଦେଖନ୍ତୁ, ଆପଣମାନେ ମୋ କଥାର ବିଶ୍ୱାସ କରନ୍ତୁ। ମୁଁ ସତ କହୁଛି, ମୋର ଏଇ ଲୋକ ସହିତ ନା କୌଣସି ଶତ୍ରୁତା ଅଛି ନା ମୁଁ ଆର ମର୍ଡର କରିଛି। ମୁଁ ତ ଏଠିକି ବାସ୍ ଏଇ ଲୋକ ସହିତ ଦେଖା କରିବାକୁ ଆସିଥିଲି।
ଭଲ ହେଇଛି ଆମେ ଠିକ୍ ସମୟରେ ଆସି ଏ ଜାଗାରେ ପହଞ୍ଚି ଯାଇଛୁ। ଆଉ ଟିକେ ଲେଟ୍ ହେଇଥିଲେ ତୁ ଏ ଜାଗାରୁ ଖସି ପଳେଇ ଯାଇଥାନ୍ତୁ। ଏ ଜାଗାର ଓନରଠୁ କଲ୍ ପାଇ ଆମେ ଏ ଜାଗାକୁ ଆସିଛୁ।
ଓନର? ଇଏ କ'ଣ କହୁଛନ୍ତି ଆପଣ? ଏଇ ଜାଗାର ଓନର ତ ବିକ୍ରମ, ଆଉ ସେ ତ ଏଇଠି ମର୍ଡର ହେଇକି ପଡ଼ିଛି। ତାହେଲେ ପୋଲିସକୁ ଫୋନ୍ କରି କିଏ ଡାକିଲା?
ସାର୍, ୟାକୁ ଆପଣ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି କ'ଣ ପାଇଁ? ଏଇଟା ଗୋଟେ ହାର୍ଡକୋର କ୍ରିମିନାଲ, ଆରେଷ୍ଟ କରନ୍ତୁ।
ଶଙ୍କର ଦାସ, ତୁ ଏଇଠି?
ଜଣା ନାହିଁ ମୋତେ ଆଜି ଏତେ ଅଣନିଶ୍ୱାସୀ କାହିଁକି ଲାଗୁଛି କେଜାଣି। କରଣ ଆଉ କିଛି ବିପଦରେ ପଡ଼ିନାହାନ୍ତି ତ? ଯାଉଛି ତାଙ୍କୁ ଟିକେ କଲ୍ କରେ।
ତାମାନେ ଇଏ ସବୁ ତୋ ଚାଲ ଶଙ୍କର ଦାସ। ତୁ ହିଁ ବିକ୍ରମକୁ ଲୋକ ଲଗେଇ ମର୍ଡର କରିଛୁ ଆଉ ଏ ମର୍ଡର କେସରେ ମୋତେ ଫସେଇବାକୁ ଚେଷ୍ଟା କରୁଛୁ। ସାର୍, ଇଏ ସବୁ ଏଇ ଶଙ୍କର ଦାସର ପ୍ଲାନ୍ ସାର୍। ମୋ ଅଫିସର ଆକାଉଣ୍ଟାଣ୍ଟ ସନ୍ତୋଷ କାକାର ବି ଏଇ ମର୍ଡର କରିଛି ସାର୍। ଆଉ ସେଥିପାଇଁ ମୁଁ ଏଇଠି ବିକ୍ରମ ସହିତ ଦେଖା ହେବା ପାଇଁ ଆସିଥିଲି, ପ୍ରମାଣ ଯୋଗାଡ଼ କରିବା ପାଇଁ। ଆଉ ଆପଣ ନିଜେ ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ବିକ୍ରମକୁ କିଏ ମର୍ଡର କରି ଏଠି ପକେଇ ସାରିଛି।
କରଣ ମହାପାତ୍ର, ତୁ ପାଗଳ ହେଇଯାଇଛୁ। ମୁଁ କ'ଣ ପାଇଁ ମୋ ଅଫିସ ଷ୍ଟାଫଙ୍କୁ ମାରିବି? କ'ଣ ପାଇଁ ମାରିବି ମୁଁ? ତୁ ନିଜେ ବିକ୍ରମକୁ ମର୍ଡର କରି ଏବେ ପୋଲିସକୁ ଦେଖିଲା ପରେ ମୋ ଉପରେ ଦୋଷ ଦେଉଛୁ। ଇନ୍ସପେକ୍ଟର, ୟାକୁ ଆରେଷ୍ଟ କରି ନେଇଯାଆନ୍ତୁ। ହାଜତ ଭିତରେ ପୁରେଇ 2-4 ପାହାର ପକେଇଲା ପରେ ଏସବୁ ସତ କଥା ମାନିଯିବ।
ଇଏ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଏମିତି ତ କେବେ ହୁଏନି ଇଏ ମୋ କଲ୍କୁ ଇଗ୍ନୋର କରିବେ। ଫୋନ୍ଟା କେଉଁଠି ରଖିଦେଇଛନ୍ତି ନା ସତରେ କିଛି ଅସୁବିଧାରେ ପଡ଼ିଛନ୍ତି?
ଶଙ୍କର ଦାସ, ମୁଁ ତୋତେ ଛାଡ଼ିବିନି।
ସେଇ ଛିଡ଼ା ହୋ, ନହେଲେ ତୋତେ ସିଧା ଫାୟାରିଂ କରିଦେବି।
ଇନ୍ସପେକ୍ଟର, ଆପଣ ମୋତେ ବିଲିଭ୍ କରନ୍ତୁ, ଏଇ ଶଙ୍କର ଦାସ ଏଇ ଆମ ଜୀବନର ସବୁ ଖୁସି ଛଡ଼େଇ ନେଇଛି ସାର୍। ଇଏ ଆମକୁ ଧୋକା ଦେଇ ଆମ ପାଖରୁ ସବୁ ଘର ସମ୍ପତ୍ତି ସବୁ କିଛି ହଡ଼ପ କରି ନେଇଛି ସାର୍। ଇଏ ଆଦୌ ମଣିଷ ନୁହେଁ ସାର୍, ଇଏ ଗୋଟେ ଖୁନି, ଇଏ ଗୋଟେ କ୍ରିମିନାଲ।
ଏ କାହାକୁ କ'ଣ କହୁଛୁ? ଚାଲ ଭିତରୁ ଚାଲ, ଦି ପାହାର ଲାଠିରେ ବସିଗଲେ ତୋର ସବୁ ଚାଲାକି ଧରା ପଡ଼ିଯିବ।
ତୁ ତ ଏବେ ଗଲୁ କରଣ, ଗଲୁ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ କମିଶନର ଠାକୁରଙ୍କ ପାଖକୁ କଲ୍ ଲଗାନ୍ତୁ। ସେ ମୋ ବାପାଙ୍କର ସାଙ୍ଗ, ମୁଁ ତାଙ୍କ ସହିତ ଏବେ ହିଁ କଥା ହେବାକୁ ଚାହେଁ।
ଏକ, ତୁ କମିଶନର ସହିତ କଥା ହେବାକୁ ଚାହୁଁଛୁ? କ'ଣ ଆମେ ଚାକିରି ଖାଇବୁ? ଚାଲ ଠିକ୍ ଅଛି, ତତେ ଆଉ ଆମେ ଆଉ ହାଜତକୁ ନେବୁନୁ, ତତେ ଏଇଠି ଆମେ ତୋର କ୍ରିୟାକ୍ରମ କରିଦେବୁ।
ଆପଣମାନେ ପୋଲିସ ହେଇ ଗୋଟେ କ୍ରିମିନାଲକୁ ସପୋର୍ଟ କରୁଛନ୍ତି।
ଆବେ ଚାଲ ହଟ, ବହୁତ କଥା ତୁ କହୁଛୁ। ଏଇ ଛାଡ଼ ମୋତେ। ଗୋଟେ ମିନିଟ୍।
ଇଏ ତ ପୋଲିସର ୟୁନିଫର୍ମ ବୋଲି ଜଣାପଡ଼ୁ, କୋଉ ଚିତ୍ରାଳୟରୁ ଆଣିଲା ଭଳି ଜଣାପଡ଼ୁଛି। ସତ କୁହ, କିଏ ତମମାନେ? ପୋଲିସ ନା ଆଉ କିଏ?
କଣ ହେଇଛି? ହଁ, ତମେ ଏତେ ଜୋର ରାଗିଛ କଣ ପାଇଁ? ଆରେ ବାବା, କଣ ହେଇଛି ତ ଆଗ କୁହ। ଆରେ କୁହ କଣ ହେଇଛି?
ଇନ୍ଦୁ, ସେ କରଣ ମହାପାତ୍ର ମୋ ପଛରେ ପାଗଳ କୁକୁର ପରି ପଡ଼ିଛି। ମୁଁ ତା ପାଖରୁ କେମିତି ମୁକ୍ତି ପାଇବି ସେ କଥା ମୁଁ ନିଜେ ଚିନ୍ତା କରିପାରୁନି।
କରଣ ପାଗଳ କୁକୁର ଭଳି ପଡ଼ିଛି, ମୁକ୍ତି ପାଇବ? ଆରେ ବାବା, କଣ ହେଇଛି ଖୋଲିକି କହିଲେ ତ ସମସ୍ୟାର ସମାଧାନ ବାଟ ବାହାର କରିବା। କଣ ହେଇଛି?
ମୁଁ ସନ୍ତୋଷକୁ ମର୍ଡର କରିଦେଇଛି, ଆଉ ସେଇଥିପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ କରଣ ମହାପାତ୍ର ମୋ ପଛରେ ପଡ଼ିଯାଇଛି।
ଏକଥା ମୁଁ ତମକୁ କେମିତି କହିବି ଇନ୍ଦୁ?
ଛାଡ଼ ସେ କଥା। ସେ କରଣ ସେ ଗୋଟେ ବହୁତ ବଡ଼ ଧୃତ, ଏକଥା ମୁଁ ଭଲ ଭାବରେ ଜାଣିଛି। ଦେଖ, ତମେ କିଛି ଗୋଟେ ବାହାନା କରିକି ତାକୁ ସବୁଦିନ ପାଇଁ ପୋଲିସ ହାତରେ ଧରେଇ ଦିଅ। ତା ଚିନ୍ତାରୁ ଆମକୁ ସବୁଦିନ ପାଇଁ ଦେଖିବ ମୁକ୍ତି ମିଳିଯିବ। କରଣ, କରଣ, କରଣ।
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ। ଏମିତି କଥା ମୋ ମୁଣ୍ଡ ତ ଜୁଟୁ ନଥିଲା। ବାह ଇନ୍ଦୁ ବାह, ତମେ ମୋର ବହୁତ ବଡ଼ ସମସ୍ୟାର ସମାଧାନ କରିଦେଲ। ଏବେ ଦେଖ କରଣ ମହାପାତ୍ର, ମୁଁ କେମିତି ନକଲି ପୋଲିସ ପଠେଇ ତତେ ମଜା ଚଖଉଛି, ମଜା।
ମୁଁ ଏବେ ଠିକ ବୁଝିପାରୁଛି, ତମେମାନେ ସମସ୍ତେ ଫେକ୍ ପୁଲିସ। ତମେ ସମସ୍ତେ ଏଇ ଶଙ୍କର ଦାସ ସହିତ ମିଶିକି ଅଛ। କୁହ, ମୁଁ ଠିକ କହିଲି ନା?
କରଣ ମହାପାତ୍ର, ତୁ ଏକଦମ ଠିକ କହିଛୁ। ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଖୁବ୍ ସହଜରେ ତୁ ମୋ ଚାଲାକିକୁ ଧରିଦେଲୁ। ଏମାନେ କେହି ପୋଲିସ ନୁହନ୍ତି, ଏମାନେ ସବୁ ମୋ ଲୋକ।
ମୁଁ ତୋତେ ଛାଡ଼ିବିନି ଶଙ୍କର ଦାସ, ମୁଁ ତୋତେ ଛାଡ଼ିବିନି।
କରଣ ମହାପାତ୍ର, ତୁ ସିନା ଏଠୁ ବଞ୍ଚିଗଲେ ମତେ ମାରିବୁ। ଏବେ ଅନେଇଛୁ କଣ? ମାର ଆକୁ, ମାର।
ଭଗବାନ, ମୋ ହାତରୁ ତ ଖାଇବା କେବେ ବି ଏମିତି ତଳେ ପଡ଼େନି, ଆଜି ଏମିତି ସବୁ କ'ଣ ହେଉଛି? ବହୁତ ବ୍ୟସ୍ତ ବି ଲାଗୁଛି ମତେ। ଆଉ ଭଗବାନ ଏସବୁ ଜରିଆରେ କିଛି ସଂକେତ ଦେବାକୁ ଚାହୁଁନାହାନ୍ତି ତ? କରଣ ସତରେ ଗୋଟେ ବଡ଼ ବିପଦରେ ପଡ଼ିଯାଇନାହାନ୍ତି ତ? ଏତେ ଥର ଫୋନ୍ କଲା ପରେ ବି ରିସିଭ୍ କରୁନାହାନ୍ତି। ଆଉ ଥରେ ଫୋନ୍ କରେ। ଏତେ ଥର କଲ୍ କଲିଣି, ତାପରେ ବି କଲ୍ ରିସିଭ୍ କରୁନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ପ୍ଲିଜ୍ ମୋ କରଣକୁ ଭଲରେ ରଖ, ତାଙ୍କୁ ସବୁ ବିପଦରୁ ଉଦ୍ଧାର କର ପ୍ରଭୁ, ସେ ଯେମିତି ସୁରକ୍ଷିତ ରୁହନ୍ତୁ। ଶିବୁ କାକା।
ହଁ ବୋଉମା, କୁହନ୍ତୁ।
କାକା, ଆପଣ ଟିକେ ଏଠି ଥାଆନ୍ତୁ, ମୁଁ ଟିକେ ଯାଉଛି କରଣକୁ, ମାନେ ମୋତେ ଲାଗୁଛି ସେ ବୋଧେ କିଛି ଗୋଟେ ବିପଦରେ ପଡ଼ିଛନ୍ତି, ଫୋନ୍ ବି ଉଠାଉନାହାନ୍ତି, ମୁଁ ଯାଉଛି ତାଙ୍କ ପାଖକୁ।
ଠିକ ଅଛି ବୋଉମା।
ହଁ, କରଣ କହୁଥିଲେ ସେ ବିକ୍ରମ ପାଖକୁ ସେ ଯିବେ ବୋଲି, ଲୋକେସନ୍ ବି ପଠେଇଥିଲେ ବୋଧେ। ଯାଉଛି ଲୋକେସନ୍ ଦେଖି ଦେଖି ତାଙ୍କ ପାଖକୁ ବାହାରିବି।
ସମୟ ହେଇଗଲାଣି, ଯାଉଛି ପରିବା କାଟିକି ରୋଷେଇ ଆରମ୍ଭ କରିଦେବି।
କୀର୍ତ୍ତି,
ଆଜ୍ଞା ଜେଜେମା।
ଗ୍ଲାସେ ଉଷୁମ ପାଣି କରିକି ଦେଲୁ ମା।
ହଁ ଜେଜେମା, ମୁଁ ଗରମ ପାଣି କରିକି ନେଇକି ଯାଉଛି।
ମାମା, ମୁଁ ଆଜି ଚାଉମିନ ଖାଇବି।
ହଁ ଠିକ ଅଛି, ମୁଁ ତୋ ପାଇଁ ଚାଉମିନ ନିଶ୍ଚୟ ବନେଇଦେବି, ହେଲା?
ମୁଁ ଜାଣେ କୀର୍ତ୍ତି, ତମକୁ ଏଠି ବହୁତ କାମଦାମ କରିବାକୁ ପଡ଼ୁଛି। ଘରେ ଥିଲାବେଳେ ତମେ କିଛି ବି କରନା, ସବୁ ତ ପୂଜାରୀ ଚାକର କରୁଥିଲେ, କିନ୍ତୁ ଏଠି।
ଏବେ କାମ ପାଇଁ ମୋତେ ଚିନ୍ତା ଲାଗୁନି ରାଘବ। ଚିନ୍ତା ତ ଏଇଥିପାଇଁ ହେଉଛି ଯେ ଆମେ ଶିବୁ କାକାଙ୍କ ଘରେ ଆସିକି ଆଶ୍ରୟ ନେଇକି ଆଉ କେତେ ଦିନ ଏଠି ପଡ଼ି ରହିବା କହିଲ? ଆମେ ସିନା ସବୁ କିଛି ସମ୍ଭାଳି ନେଉଛେ, କିନ୍ତୁ ରିୟାକୁ ଦେଖ, ପ୍ରତ୍ୟେକ ଦିନ ତାର ନୂଆ ନୂଆ ଜିଦ୍ ବାହାରୁଛି। ତାକୁ ଆମେ କେତେ ଦିନ ମିଛ ସତ କହିକି ସମ୍ଭାଳି ନେବା? କେତେ ଦିନ ତା ପାଖରୁ କଥା ଲୁଚେଇବା? ଆଉ ସେପଟେ ମାମାଙ୍କ ଅବସ୍ଥା, ଖୁସି ଆଉ କରଣଙ୍କ ପାଖରୁ ଶୁଣିବା ପରଠାରୁ